ଆପଣମାନେ ଜାଣିଛନ୍ କି ମାନ୍ୟବର ଡିଜିପି ଓଡ଼ିଶାଙ୍କ ନେତୃତ୍ୱ କ୍ରମେ ଗୋଟିଏ ସ୍ପେଶିଆଲ ଅପରେସନ୍ ଚାଲିଛି, ଯାହାର ନାଁ ହେଉଛି ଅପରେସନ୍ ପ୍ରହାର। ଏହି ପରିପ୍ରେକ୍ଷୀରେ ଆଜି 6:25 ଏଏମ୍ରେ ପାଇକମାଲ ଥାନା ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଗୋଟେ ଇନଫର୍ମେସନ୍ ମିଳିଲା କି ସୋଢ଼ା ଗାଁର ଦିନେଶ ବେହେରା, ବାପା ଭକ୍ତ ପ୍ରସାଦ ବେହେରା, ଅଣ୍ଡର ପାଇକମାଲ ପିଏସ୍, ସେ ଇଲିଗାଲି କଫ୍ ସିରପ୍ର ବିଜନେସ୍ କରୁଛେ ଏବଂ ସେ ବହୁ ମାତ୍ରାରେ ତା ଘରେ ଇଲିଗାଲ କଫ୍ ସିରପ୍କୁ ସେ ଷ୍ଟୋର୍ କରୁଛି। ସେ ମ୍ୟାଟରକୁ ପ୍ରଥମେ ସେ ଜିଡି ଏଣ୍ଟ୍ରି କରିଥିଲେ ଏବଂ ଉପରିସ୍ଥ ଅଧିକାରୀ ଏସ୍ଡିପିଓ, ସବସିକ୍ୱେଣ୍ଟଲି ଏସ୍ପିଙ୍କୁ ଜଣାଇ ଗୋଟିଏ ସ୍ୱତନ୍ତ୍ର ଟିମ୍ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ ଦେଇକି ସେ ଗାଁକୁ ପ୍ରୋସିଡ୍ କରିଥିଲେ। ଗାଁକୁ ଯେମିତି ପ୍ରୋସିଡ୍ କରିକି ଏନ୍ଡିପିଏସ୍ ଆକ୍ଟ ଅନୁସାରେ ସମସ୍ତ କାର୍ଯ୍ୟାନୁଷ୍ଠାନ କରିକି ତାକୁ ସର୍ଚ୍ଚ ଆଣ୍ଡ ସିଜର କରିଥିଲେ। ଏଥିରୁ ଯେଉଁ ଇନଫର୍ମେସନ୍ ମିଳିଥିଲା, ସେଥିରେ ଯେଉଁ ଟିମ୍ ହେଇଥିଲେ, ସେଥିରେ ଲିଡ୍ କରୁଥିଲେ ସବ୍ ଇନ୍ସପେକ୍ଟର କୈଳାସ ଚନ୍ଦ୍ର ପ୍ରଧାନ, ଯେଉଁକି ଓଆଇସି ପାଇକମାଲ। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଥିଲେ। ଏହି ସମ୍ପର୍କରେ ଗୋଟିଏ ପାଇକମାଲ ଥାନାରେ ଗୋଟିଏ କେସ୍ ରୁଜୁ ହେଇଛି, ଯାହା ହେଉଛି ପାଇକମାଲ PS 187 dated 5/9/2025 under section 21B NDPS Act read with section 111 clause 2 clause B BNS। ପ୍ରଥମେ ଏଇ ଲୋକଙ୍କର ଯେଉଁ ଅଛନ୍ତି ଦିନେଶ ବେହେରା, ଯେଉଁ ସୋଢ଼ା ଗ୍ରାମର, ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିଥିଲୁ। ଏଥିରୁ ଜଣାପଡ଼ିଥିଲା କି ଏହି ବ୍ୟକ୍ତି ଜଣକ ସେହି ଗାଁରେ ଡ୍ରଗ୍ସ ବେପାରୀ ଭାବରେ ପରିଚିତ ଅଛି ଏବଂ ଏହାକୁ ଆମେ ପାଇକମାଲ ପିଏସ୍ ସକ୍ସେସଫୁଲି ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଇଥିଲା ଏବଂ ଏହାଦ୍ୱାରା ଏହି ଅଞ୍ଚଳର ସମସ୍ତ କରେକ୍ସ ତଥା ଇଲିଗାଲ ଡ୍ରଗ୍ ବିକ୍ରି କରୁଥିବା ସମସ୍ତ ମାଫିଆମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି କି ବରଗଡ଼ ପୋଲିସ ଏହି ପ୍ରକାର ଗତିବିଧିକୁ ଆଦୌ ସହିବ ନାହିଁ ଏବଂ ଏହାର ସବୁ କିଛି ସବୁ ପ୍ରକାର ତାଙ୍କ ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ, ସବୁ ଲିଗାଲ ୱେରେ ତାଙ୍କ ଆଗେନଷ୍ଟରେ ଆକ୍ସନ୍ ନିଆଯିବ। ଦେଖନ୍ତୁ, ଏଥିରେ ଏମାନେ ମୁଖ୍ୟତଃ ଭୁବନେଶ୍ୱର ପଟୁ ଆଣୁଥିଲେ ଏବଂ ଯେଉଁ ଜବତ କରାଯାଇଛି, ସେଇଟା 550 ବୋତଲ ଏସ୍କପ୍ କଫ୍ ସିରପ୍ ଅଛି। ତା ସହିତ ଗୋଟିଏ ଓପୋ ମୋବାଇଲ ଏବଂ ସେ ଯେଉଁ ଏକ୍ୟୁଜ୍ଙ୍କ ଠାରୁ 2250 ଟଙ୍କା ମଧ୍ୟ ସିଜ୍ ହେଇଛି। ଏହାର ଯେଉଁ ପାଖାପାଖି ମୂଲ୍ୟ ହେବ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ। ହଁ, ଇଏ ଯେଉଁ ଏକ୍ୟୁଜ୍ଙ୍କ ଧରା ଅଛି, ପ୍ରିଭିୟସଲି ତାଙ୍କ ନାଁରେ ଚାରିଟି ମାମଲା ରହିଛି ଏବଂ ସେ ଆଗରୁ ଫରୱାର୍ଡ଼ ମଧ୍ୟ ହେଇଛନ୍ତି।